ଓଡ଼ିଶାରେ କରୋନାର ପ୍ରଭାବ କମିବାର ଲାଗିଛି। ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ, ବସ୍ ଚଳାଚଳ ଏବଂ ମାର୍କେଟ ବଜାର ଖୋଲିବାକୁ ଅନୁମତି ମିଳିଛି। ଏହି ସମୟରେ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ବ୍ରହ୍ମପୁର ରେଳ ଷ୍ଟେସନ ପାସେଞ୍ଜର ହଲ୍ଟ ଆରମ୍ଭ କରିବାକୁ ଦାବି କରାଯାଇଛି। ଏହା ସହ ରେଳ ସେବାରେ ଘରୋଇକରଣକୁ ବନ୍ଦ କରିବାକୁ ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସାରା ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ରେଳକୁ ଯେଉଁ ଭଳି ଭାବରେ ଘରୋଇକରଣ କରିବାର ଯେଉଁ ମସୁଧା କରାହେଇଛି, ତା ବିରୁଦ୍ଧରେ ଏହି ବିକ୍ଷୋଭ ଆରମ୍ଭ ହୋଇଛି। ବର୍ତ୍ତମାନ ବିଭିନ୍ନ ସମୟରେ ଆମେ ଆରମ୍ଭ କରୁଛୁ। ମୁଖ୍ୟତଃ ଆମର ଦାବି, ଦୁଇଟା ମୁଖ୍ୟ ଦାବି ଆମେ ରଖିଛୁ। ଗୋଟେ ହେଉଛି ଯେ ଯେଉଁ ରିହାତି ସେମାନେ ବନ୍ଦ କରିଦେଇଛନ୍ତି, ସେଇଟା ଚାଲୁ କରନ୍ତୁ ଏବଂ ସମସ୍ତ ମାନେ ପ୍ୟାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ାକୁ ଚାଲୁ କରନ୍ତୁ। ସବୁକିଛି ସ୍ୱାଭାବିକ ହୋଇସାରିଛି। କରୋନା ନାଁରେ ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ବନ୍ଦ କରି ରଖିଥିଲେ, ତାଙ୍କର ଯେଉଁ ମସୁଧା ରହିଛି ଯେ ଘରୋଇକରଣ କରିବାରେ, ରେଲକୁ ଘରୋଇକରଣ କରିବାର ମସୁଧାରେ ହିଁ ସେମାନେ ଆଜି ଚାଲୁ ରହିଛନ୍ତି।
ଆନ୍ଦୋଳନ ଆହୁରି ତୀବ୍ରତର ହେବା ଦରକାର ଏବଂ ଏଇ ଯେଉଁ ଯାହାକୁ ଜୀବନରେଖା କୁହାଯାଉଥିଲା ରେଳ, ତାକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତି ହାତକୁ ଟେକି ଦେବାର ଚକ୍ରାନ୍ତ କେନ୍ଦ୍ର ସରକାର କରୁଛନ୍ତି। ସେଥିପାଇଁ ରିହାତି ଗୁଡ଼ାକ ବର୍ତ୍ତମାନ କମେଇ ଦେଲେ, ମାନେ ବନ୍ଦ କରିଦେଲେଣି। ଯାହା କନସେସନ୍ ଥିଲା ସେଇଟା ବନ୍ଦ କରିଦେଲେଣି। ବର୍ତ୍ତମାନ ଟ୍ରେନ୍ ମଧ୍ୟ ଚଲାଉନାହାନ୍ତି, ଷ୍ଟେସନ୍ ବିକ୍ରି କରି ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ପ୍ରାଇଭେଟ୍ ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କରିବେ ବୋଲି ସରକାର ଘୋଷଣା କରିଛନ୍ତି, ଚଳାଚଳ ମଧ୍ୟ ଆରମ୍ଭ କରିଛନ୍ତି। ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ବର୍ତ୍ତମାନ ସବୁକିଛି ଖୋଲା ହେଇଗଲାଣି, ଅଫିସ୍ ଖୋଲା ହେଲା, ବିଦ୍ୟାଳୟ ଖୋଲା ହେଇଗଲା, ସବୁକିଛି ଖୋଲା ହେଇଗଲା, ମାର୍କେଟ ଖୋଲା ହେଇଗଲା। ତେଣୁ ଯାତ୍ରୀମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ କରନ୍ତୁ ଯେତେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।